ହେ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଭୂଗୋଳର ଗୋଟେ ଲାଷ୍ଟ ଅଧ୍ୟାୟ ଆମର ରହିଯାଇଥିଲା ଅବଜେକ୍ଟିଭ କ୍ୱେଶ୍ଚନ୍ ଡିସ୍କସନ୍ ପାଇଁ, ଯାହାର ନାଁ ହେଉଛି ଜଳବାୟୁ ଜନିତ ବିପତ୍ତି ଓ ତାହାର ପରିଚାଳନା। ବୁଝିହେଲା? ତାହେଲେ ଏଇ ଟପିକଟା ଟିକେ ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ? ଏଠି ବେଶୀ ବୁଝିବା ଜିନିଷ ନାହିଁ, କିଛି ବେଶୀ ମନେ ରଖିବା ଜିନିଷ। ସେ ପାଇଁ ବେଶୀ ମନେ ରଖିବା ଜିନିଷ ଦେଖିବ ତୁମର MCQ ପାର୍ଟରେ ପଡ଼ିଥାଏ। ଠିକ୍ ଅଛି? ତାହେଲେ ଏଠି ଆମେ 50ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏଇ ସବୁ ଟପିକ୍ ଗୁଡ଼ା ଆମର ଡିସ୍କସନ୍ ସରିଯାଇଛି। କୃଷିର ବି ମଧ୍ୟ ସରିଯାଇଛି 50ଟା, ବିନିର୍ମାଣ ଉଦ୍ୟୋଗର ଆମର 40ଟା ସରିଯାଇଛି, ପରିବହନ ଯୋଗାଯୋଗ ବାଣିଜ୍ୟର ବି ମଧ୍ୟ ଆମେ 50ଟା କରିଛୁ। ଯେଟା ଲାଷ୍ଟ ଟପିକ୍, ଯେଉଁଟାକି ତୁମ ମାନେ ପୁରା ଭୂଗୋଳର ଆମେ ଗୋଟେ ରିଭିଜନ କ୍ଲାସ୍ କରିସାରିଛେ। ଯେଉଁମାନେ ଭିଡ଼ିଓ ଗୁଡ଼ା ଦେଖିନ, ପ୍ଲେଲିଷ୍ଟରେ ତୁମେ ପାଇଯିବ। ଠିକ୍ ଅଛି? ଚାଲ ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ଦେଖ, ଫାଷ୍ଟ କ୍ୱେଶ୍ଚନ୍, ବିପତ୍ତି କାହାକୁ କୁହାଯାଏ? ତାହେଲେ ଏଠି ବିପତ୍ତିର ଡେଫିନେସନ୍ ପଚାରୁଛି, ଯାହାଦ୍ୱାରା କି ଯଦି ଆମେ କହିବା ଏଇଟା ଗୋଟେ ଘଟଣା ବା ସମ୍ଭାବନାର ଗୋଟେ ଅବସ୍ଥା, ଯାହାଦ୍ୱାରା ଆମେ କିଛି ସଂକେତ ପାଇଥାଉ ବା ବିପଦପୂର୍ଣ୍ଣ ଗୋଟେ ଅବସ୍ଥା ଆମ ପାଖକୁ ଆସିଥାଏ। ଠିକ ଅଛି? କ'ଣ କମ୍ କ୍ଷତିର ସମ୍ଭାବନା ହେଲେ ତୁମେ ଜାଣିପାରିବ ଏଇଟା ବିପତ୍ତି ବୋଲି ନା? ତାହେଲେ ୟାର ରାଇଟ୍ ଆନ୍ସର ହେଇଯିବ, ବହୁତ କ୍ଷତିର ସମ୍ଭାବନା ଥିବା ବିପଦପୂର୍ଣ୍ଣ ଅବସ୍ଥାକୁ ବିପତ୍ତି ବୋଲି କୁହାଯାଏ। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 2, କୌଣସି ବିପତ୍ତିର ପ୍ରତିକୂଳ ପ୍ରଭାବ ଯୋଗୁଁ ସମଗ୍ର ଗୋଷ୍ଠୀର ଜୀବନ ଜୀବିକା ଓ ଭୂମି ଭିତ୍ତି କ୍ଷତିଗ୍ରସ୍ତ ହେଲେ ତାକୁ କ'ଣ କୁହାଯାଏ? ତ ତୁମେ କ୍ଲାସ୍ 9ରେ ପଢ଼ିକି ଆସିଛ ବିପତ୍ତି ବିପର୍ଯ୍ୟୟରେ, ଯେତେବେଳେ ବିପତ୍ତିଟା ବହୁତ ଅଧିକା ହେଇଯାଏ ଆଉ ଯେତେବେଳେ ଜୀବନ ଜୀବିକାରେ ସେଟା କ୍ଷତିଗ୍ରସ୍ତ କରାଏ, ତାକୁ କ'ଣ କୁହାଯାଏ? ତାକୁ ବିପର୍ଯ୍ୟୟ ବୋଲି କୁହାଯାଏ। ବୁଝିହେଲା? ତାହେଲେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ବିପର୍ଯ୍ୟୟ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 3, ଉତ୍ପତ୍ତି ଦୃଷ୍ଟିକୋଣରୁ ବିପତ୍ତି କେତେ ପ୍ରକାର? ତାହେଲେ ଉତ୍ପତ୍ତି ଦୃଷ୍ଟିରୁ ଏଇଟା ହେଲା ଦୁଇ ପ୍ରକାର। ତାର କି କି? ଗୋଟେ ହେଉଛି ପ୍ରାକୃତିକ ବିପତ୍ତି ଆଉ ଗୋଟେ ମନୁଷ୍ୟକୃତ ବିପତ୍ତି। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 4, ପାଣିପାଗ ଜନିତ ବିପଦ, ଭୂଚଳନ ଆଉ ଆଗ୍ନେୟ ଉଦ୍ଗୀରଣ ଇତ୍ୟାଦି କେଉଁ ପ୍ରକାର ବିପତ୍ତି? ତାହେଲେ ଦେଖ, ଏଇଗୁଡ଼ା ସବୁ ପ୍ରକୃତିରୁ ଆପେ ଆପେ ହେଉଛି, ହଁ କି ନା? ତାହେଲେ ଏଗୁଡ଼ା କ'ଣ ହବ? ପ୍ରାକୃତିକ ବିପତ୍ତିରେ ଏଗୁଡ଼ା ଯିବ। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 5, କେଉଁ ବିପତ୍ତି ଯୋଡ଼ି ସାଧାରଣତଃ ଅଧିକ ଭୟାନକ ବିପତ୍ତି ଭାବରେ ଜଣାଯାଏ? ତାହେଲେ ବହୁତ ଅଧିକ ଭୟାନକ ହେଉଥିବ, ସେଟା କେଉଁ ଯୋଡ଼ିଟା? ଦେଖ, ଫାଷ୍ଟ ହେଲା ବନ୍ୟା ଆଉ ମରୁଡ଼ି, ବନ୍ୟା ଆଉ ବିଜୁଳି, ତ ଏଇଟା ଏତେ ବିପତ୍ତି ନୁହେଁ। ଆଉ ଗୋଟେ ଥିଲା ମରୁଡ଼ି, ଗ୍ରୀଷ୍ମ ପ୍ରବାହ, ଆଉ ଗୋଟେ ହେଉଛି ବନ୍ୟା ବାତ୍ୟା। ଯେଠି ବନ୍ୟା ବାତ୍ୟା ମିଶିକି ଥିବେ ମାନେ ବହୁତ ଭୟଙ୍କର, ତାକୁ ଡରିକି ବି ରହିବା କଥା। ବୁଝିଲା? କେତେବେଳେ କ'ଣ ରୂପ ତାଙ୍କର ଚେଞ୍ଜ ହେଇଯାଏ କିଛି ବୁଝି ହୁଏନି। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 6, କେଉଁ ଅଞ୍ଚଳରେ ବନ୍ୟାର ପ୍ରକୋପ ଅଧିକ ଅନୁଭୂତ ହୋଇଥାଏ? ତାହେଲେ ବନ୍ୟା କୋଉଠି ଅଧିକ ହେଇଥାଏ? କୋଉଠି ବେଶୀ? ଉପକୂଳ, ମାନେ ସମୁଦ୍ର ଉପକୂଳ ଅଞ୍ଚଳରେ, ହଁ କି ନା? ତାହେଲେ ତୁମେ ଏଇଟା ମାରିବ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 7, ବନ୍ୟାକୁ ସାଧାରଣତଃ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ସାଧାରଣତଃ ବନ୍ୟାକୁ 5ଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ବୁଝିହେଲା? ତାପରେ କ୍ୱେଶ୍ଚନ୍ ନମ୍ବର 8, ଉଚ୍ଚ ଜୁଆର ସମୟରେ ସାମୁଦ୍ରିକ ଢେଉ ଉପକୂଳ ଅଞ୍ଚଳକୁ ଯେଉଁ ମାଡ଼ି ଆସେ, ତା ଦ୍ୱାରା ଯେଉଁ ବନ୍ୟା ସୃଷ୍ଟି ହୋଇଥାଏ, ତାହାକୁ କ'ଣ କୁହନ୍ତି? ନା ତାକୁ କ'ଣ କୁହନ୍ତି? ତାକୁ ହେଉଛି ଉପକୂଳରେ ଯେଉଁ ଆସିଥାଏ ବନ୍ୟା ବୋଲି, ଉପକୂଳ ବନ୍ୟା ବୋଲି କୁହାଯାଏ। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 9, ଓଡ଼ିଶାର ଉପକୂଳ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି? ଓଡ଼ିଶାରେ ଯେଉଁ ସମୁଦ୍ର ତଟ ଯେଉଁ ଅଛି ବା ଉପକୂଳ, ସେ କେତେ? 482 କିଲୋମିଟର। ମନେ ରଖିବ, 482 କିଲୋମିଟର। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 11, ନଦୀର ଜଳ ପତନରୁ ଆଧାର କରି ବନ୍ୟା ସ୍ଥିତିକୁ କିଏ ଶ୍ରେଣୀ ବିଭାଗ କରିଛନ୍ତି? ତାହେଲେ ଏଇ ଯେଉଁ ଶ୍ରେଣୀ ବିଭାଗଟା ଯେଉଁ ହେଇଛି, ତାକୁ କିଏ କରିଛନ୍ତି ନା ତାକୁ କରିଛନ୍ତି, ଏଇଟା ମନେ ରଖିବ, କେନ୍ଦ୍ରୀୟ ହେଲା, କେନ୍ଦ୍ରୀୟ ଜଳ ବିଭାଗ ତାକୁ ଶ୍ରେଣୀ ବିଭାଗ କରିଛନ୍ତି। ତାପରେ କ୍ୱେଶ୍ଚନ୍ ନମ୍ବର 12, କେଉଁଟି ଝଡ଼ ତୋଫାନର ପ୍ରଭାବ ନୁହେଁ? ଏଠି ନୁହେଁ ଦେଖ ପଚାରିଲା। ତାହେଲେ ଦେଖ, ବଡ଼ ବଡ଼ ଗଛ ଉପୁଡ଼ିବା ହେଲା, ତାପରେ ଟିଣ ଘର ଉଡ଼ିଯିବା, ଏଗୁଡ଼ା ତ ଇନକ୍ଲୁଡ ହବ। ତାପରେ କୁଆପଥର ସୃଷ୍ଟି, ଇଏ ମଧ୍ୟ ଯିବ। କିନ୍ତୁ ଛାତ ଘରେ ରହିବା, ଏଇଟା କ'ଣ ସେ ତାର ତୋଫାନର କିଛି ପ୍ରଭାବ ପଡୁଛି କି ନା? ତୁମେ ତମ ଛାତ ଘରେ ରୁହ, ସେଥିର କିଛି ପ୍ରୋବ୍ଲେମ ନାହିଁ ନା। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 13, କୁଆପଥରର ବ୍ୟାସ ସାଧାରଣତଃ କେତେ ସେଣ୍ଟିମିଟର? ତାହେଲେ ଏଇ ଯୋଉ କୁଆପଥର ପଡ଼ିଥାଏ ଆକାଶରୁ, ତାର ବ୍ୟାସଟା କେତେ ବୋଲି ପଚାରୁଛି। ତା ବ୍ୟାସ ମନେ ରଖିବ 5 ସେଣ୍ଟିମିଟରରୁ ସବୁଠୁ ବଢ଼ି ବଢ଼ି ସେ କେତେ ସେଣ୍ଟିମିଟର ଯିବ ନା 15 ସେଣ୍ଟିମିଟର ଯାଇଥାଏ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 14।
କୁଆପଥର ସୃଷ୍ଟି ପାଇଁ ବାୟୁର ସ୍ରୋତ କିପରି ଥିବା ବା କିପରି ଥାଏ, ସେ ସେଟା ପଚାରୁଛି। ତ କେମିତି ଥାଏ? ଆଉ ବହୁତ ଗତିରେ ଥାଏ, ତୁମେ ଜାଣିଛ, ମାନେ ଉର୍ଦ୍ଧ୍ୱଗାମୀ ଆଉ ଗତିଶୀଳ ହେଲା ବା ବେଗଶୀଳ ତାକୁ କୁହାଯାଏ। ଦେଖ କୋଉ ଅପସନଟା ଠିକ ହବ? ବେଗଶୀଳ ଉର୍ଦ୍ଧ୍ୱଗାମୀ। ବୁଝିହେଲା? କ୍ୱେଶ୍ଚନ ନମ୍ବର 15, ବିଜୁଳିରୁ ଉତ୍ପନ୍ନ ଯୋଉ ବିଦ୍ୟୁତ ଶକ୍ତି, ଦେଖିବା କ୍ୱେଶ୍ଚନ ନମ୍ବର 15, ବିଜୁଳିରୁ ଯୋଉ ଉତ୍ପନ୍ନ ବିଦ୍ୟୁତ ଶକ୍ତିର ପରିମାଣ କେତେ? ଯୋଉ ଘଡ଼ଘଡ଼ି ବିଜୁଳି ଟାଇମରେ ଯୋଉ ଆମର ବିଦ୍ୟୁତ ଶକ୍ତି ଯୋଉ ସଂଗ୍ରହ କରାଯାଏ ବା ଯୋଉ ସୃଷ୍ଟି ହୋଇଥାଏ, ତାର ପରିମାଣଟା ସେଇଠି ପଚାରୁଛି। ସେଟା ହେଉଛି 30 ଡିଗ୍ରୀ ସେଲସିୟସ। ବୁଝିହେଲା? ତାପରେ ଦେଖିବା 16, ବିଜୁଳି ସାଧାରଣତଃ କେତେ ପ୍ରକାର? ଏ ଯେ ବିଜୁଳି ଯୋଉ ମାରେ ସେଟା କେତେ ପ୍ରକାର ନା 3 ପ୍ରକାର ହେଲା। ତାପରେ କେଉଁ ପ୍ରକାର ବିଜୁଳି ସାଧାରଣତଃ ବିଶେଷ କ୍ଷତିକାରକ ହୋଇଥାଏ? ତାହେଲେ କୋଉଟା ସବୁଠୁ ବେଶୀ ଡେଞ୍ଜର ନା ଯୋଉ ମେଘ ଓ ଭୂମି ମଧ୍ୟରେ ଯୋଉ ବିଜୁଳିଟା ହେଇଥାଏ ସେଇଟା ବେଶୀ ଡେଞ୍ଜର। ବୁଝିହେଲା? ତାପରେ ବିଜୁଳି ଘଡ଼ଘଡ଼ି ବୃଷ୍ଟିପାତ ହେଉଥିବା ଜାଗା ଠାରୁ କେତେ କିଲୋମିଟର ଦୂର ପର୍ଯ୍ୟନ୍ତ ହୋଇଥାଏ? ତାହେଲେ ଏଇ ଯୋଉ ବିଜୁଳି ଯୋଉ ଘଡ଼ଘଡ଼ି ହୁଏ ତାର ବୃଷ୍ଟିପାତଟା କେତେ ଜାଗାରେ ହୋଇଥାଏ? ବୁଝିହେଲା? ତାହେଲେ ସେଟା ମନେ ରଖିବ 15 କିଲୋମିଟର। ବୁଝିହେଲା? 15 କିଲୋମିଟର। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 19, ବାତ୍ୟା ଦ୍ୱାରା ପ୍ରଭାବିତ ହେଉଥିବା ଅଞ୍ଚଳମାନଙ୍କ ମଧ୍ୟରୁ କେତୋଟି ଭିନ୍ନ? ତାହେଲେ ବା କେଉଁଟା ଭିନ୍ନ ସେଠି ପଚାରୁଛି। ତାହେଲେ ଦେଖ ଆନ୍ଧ୍ରପ୍ରଦେଶ, ଗୋଆ, ମହାରାଷ୍ଟ୍ର, କର୍ଣ୍ଣାଟକ। ଏଇଠୁ ଦେଖ ଆନ୍ଧ୍ରପ୍ରଦେଶଟା ଅଲଗା ହେଇଯିବ। କ'ଣ ପାଇଁ? ଏଠି ବାତ୍ୟା ଟିକେ ଅଧିକ ଆସିଥାଏ, କିନ୍ତୁ ଗୋଆ, ମହାରାଷ୍ଟ୍ର, କର୍ଣ୍ଣାଟକରେ ଏତେ ଆସି ନଥାଏ। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 20, ଚକ୍ରବାତ ସୃଷ୍ଟି ହେଉଥିବା ସମୁଦ୍ର ଜଳପୃଷ୍ଠର ତାପମାତ୍ରା କେତେ ରହିବ? ମାନେ ଏଇ ଯେଉଁ ଆମ ସାଇକ୍ଲୋନ ସବୁ ସୃଷ୍ଟି ହେଇଥାଏ, ତାପମାତ୍ରା କେତେ ରହିବା ଦରକାର ସମୁଦ୍ର ନା ସେଇଟା 27 ଡିଗ୍ରୀ ସେଲସିୟସରୁ ଟିକେ ଅଧିକ ରହିଲେ ହିଁ ବାତ୍ୟା ସୃଷ୍ଟି ହେଇଥାଏ। ବୁଝିହେଲା? ତାପରେ କ୍ୱେଶ୍ଚନ ନମ୍ବର 21, ବାତ୍ୟାର ଯୋଉ ତାଣ୍ଡବ ବଳିଲା ହେଲା କେଉଁଠି ସଂଗଠିତ ହୋଇଥାଏ? ତାହେଲେ ସେଟା କୋଉଠି ସୃଷ୍ଟି ହେଇଥାଏ? ତାର ହଉଛି ମନେ ରଖିବ ତାର ସବୁଠୁ ବ୍ୟାସରେ। ବୁଝିହେଲା? ତାହେଲେ ବାତ୍ୟାର ବ୍ୟାସରେ। ତାପରେ ଭାରତୀୟ ଉପମହାଦେଶରେ ହେଉଥିବା ଭୟଙ୍କର ବାତ୍ୟାର ପବନର ବେଗ ଘଣ୍ଟା ପ୍ରତି କେତେ କିଲୋମିଟର ହୋଇଥାଏ? ଏଟା ସିଏ ଭାରତ ଉପମହାଦେଶ କଥା ସିଏ କହିଲା। ବୁଝିଲା? ତାହେଲେ କେତେ ରହିଥାଏ ନା 150ରୁ 250 କିଲୋମିଟର ପର୍ଯ୍ୟନ୍ତ ରହିଥାଏ ତାର ପବନର ବେଗ। ତାପରେ କ୍ୱେଶ୍ଚନ ନମ୍ବର 23, ଉପମହାଦେଶରେ ହେଉଥିବା ମହାବାତ୍ୟା ଆଉ ପବନର ଯୋଉ ଘଣ୍ଟା ପ୍ରତି ବେଗ କେତେ କିଲୋମିଟର? ତାହେଲେ ଏଟା କେତେ କିଲୋମିଟର? ଏଟା 150 କିଲୋମିଟରରୁ ସବୁବେଳେ ଉର୍ଦ୍ଧ୍ୱ। ମନେ ରଖିବ 150 କିଲୋମିଟର ଉର୍ଦ୍ଧ୍ୱ ଥାଏ ସବୁବେଳେ। ତାପରେ କ୍ୱେଶ୍ଚନ ନମ୍ବର 24, କେବେ ଓଡ଼ିଶାରେ ମହାବାତ୍ୟା ହେଇଥିଲା? ସବୁଠୁ ଯୋଉ ବଡ଼ ମହାବାତ୍ୟା ତୁମେ ଜାଣିଥିବ 1999 ମସିହାରେ ଆମର ମହାବାତ୍ୟା ସହ ସହ 9 ଅଙ୍କ ଦୁର୍ଭିକ୍ଷ ବି ଆସିଥିଲା, ତ ସେଇଟା ମନେ ରଖିବ। କିନ୍ତୁ ତା ସହ ଡେଟ୍ ବି ସେଇଠି ଦେଇଦେଇଛି, ମାନେ 1999 ମସିହା ଅକ୍ଟୋବର ମାସ 29 ତାରିଖରୁ ମନେ ରଖିବ। ବୁଝିହେଲା? 29 ତାରିଖ। ତାପରେ କ୍ୱେଶ୍ଚନ ନମ୍ବର 25, ଗତ 100 ବର୍ଷ ମଧ୍ୟରେ ଓଡ଼ିଶାରେ ସଂଗଠିତ ହୋଇଥିବା ଡିସେମ୍ବର ମାସରେ ଯୋଉ ବାତ୍ୟାର ନାମ କଣ? ତାହେଲେ ତୁମେ ତ ଜାଣିଥିବ ଓଡ଼ିଶାକୁ ପ୍ରତି ବର୍ଷ ବାତ୍ୟା ଆସୁଛି, କିନ୍ତୁ ଏଠି ସ୍ପେଶାଲ କରି କ'ଣ ପାଇଁ ପଚାରିଲେ ଯେ 100 ବର୍ଷ ମଧ୍ୟରେ ଓଡ଼ିଶାରେ ସଂଗଠିତ ହୋଇଥିବା ବାତ୍ୟା କ'ଣ ପାଇଁ ନା ସେଟା ଡିସେମ୍ବର ମାସରେ। ଏମିତି ତ ନର୍ମାଲି ଆମର October, November, September, October, November ଏଇ ଦୁଇଟା ସ୍ପେଶାଲ ଆମର ବାତ୍ୟା ଆସିବା ପାଇଁ, କିନ୍ତୁ ଯୋଉ ଡିସେମ୍ବର ମାସରେ ଯୋଉ ହେଇଥିଲା ସ୍ପେଶାଲ ଗୋଟେ ବାତ୍ୟା, ତା ନାଁଟା ସେଠି ପଚାରିଥିବ। ଜାଣିଛ ୟାସ୍ ବୋଲିକି, ରାଇଟ୍ ଆନ୍ସର ହେଇଯିବ ୟାସ୍। ବୁଝିହେଲା? ତାପରେ 26, ବାତ୍ୟା ମୁକାବିଲା। କ୍ୱେଶ୍ଚନ ନମ୍ବର 26, ବାତ୍ୟା ମୁକାବିଲା କ୍ଷେତ୍ରରେ କେଉଁ ରାଜ୍ୟର ଶୂନ୍ୟ କ୍ଷୟକ୍ଷତି ମିଶନ ଅତ୍ୟନ୍ତ ଉଚ୍ଚ କୋଟିର ଓ ଅନ୍ତର୍ଜାତୀୟ ସ୍ତରରେ ସେଟା ପ୍ରଶଂସିତ? ଏଟା କେଉଁଠିର ନା ଓଡ଼ିଶାର। ହେଲା, ଆମ ଓଡ଼ିଶାରେ ହିଁ ବେଶୀ ବାତ୍ୟା ଆସିଥାଏ, ଆଉ ଏଠି ବାତ୍ୟାର ମୁକାବିଲା କରିବା ପାଇଁ ଆମ କେନ୍ଦ୍ର ସରକାର ସହ ସହ ଆମ ରାଜ୍ୟ ସରକାର ବେଶୀ ଚେଷ୍ଟା କରିଥାନ୍ତି। ବୁଝିଲା? ତେବେ ଦେଖିବା କ୍ୱେଶ୍ଚନ ନମ୍ବର 27, ବିଶ୍ୱ ପାଣିପାଗ ସଂସ୍ଥାର ରିପୋର୍ଟ ଅନୁଯାୟୀ କେଉଁ ମସିହାରେ ବିଶ୍ୱରେ ସବୁଠାରୁ ବେଶୀ ତାପମାତ୍ରା ଅନୁଭୂତ ହୋଇଥିଲା? ତାହେଲେ କେଉଁ ମସିହାରେ? ଏଇଟା ହେଉଛି 1998 ମସିହାରେ ବହୁତ ଅଧିକ ଗରମ ହେଉଥିଲା। ତାପରେ 1998 ପରେ ପରେ 1999ରେ ଦୁର୍ଭିକ୍ଷ ଦେଖାଦେଇଥିଲା। ବୁଝିହେଲା? ତାପରେ 20, ସରି, କ୍ୱେଶ୍ଚନ ନମ୍ବର 28, ଗ୍ରୀଷ୍ମ ପ୍ରବାହରେ ନିରବିଚ୍ଛିନ୍ନ କେତେ ତାପମାତ୍ରା ରହିଲେ ବୃକ୍ଷଲତା ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥାଏ? ତାହେଲେ ସେ ତାପମାତ୍ରାଟି ଏଠି ପଚାରୁଛି କେତେ ଡିଗ୍ରୀ ନା 45 ଡିଗ୍ରୀ ଯଦି ସେଣ୍ଟିଗ୍ରେଡରୁ ଅଧିକ ରହିଲା ତାହେଲେ ବୃକ୍ଷଲତା ବି ବେଶୀ କ୍ଷତିଗ୍ରସ୍ତ ହେବେ।
ତାପରେ କ୍ୱେଶ୍ଚନ୍ ନମ୍ବର 29, ମାତ୍ରାଧିକ ଉତ୍ତାପ ବୃଦ୍ଧିକୁ କ'ଣ କୁହାଯାଏ? ତାହେଲେ ଏଇ ଯେଉଁ ବହୁତ ତାପମାତ୍ରା ହଠାତ୍ ବଢ଼ିବ ବା ବହୁତ ତାପମାତ୍ରା ରହିବାଟାକୁ ତାକୁ କ'ଣ କୁହାଯାଏ ବୋଲି? ତାକୁ ହେଉଛି ଗ୍ରୀଷ୍ମ ପ୍ରବାହ ବୋଲି କୁହାଯାଏ। ମନେ ରହିବ, ତାକୁ ଗ୍ରୀଷ୍ମ ପ୍ରବାହ ବୋଲି। ସାଧାରଣତଃ ମରୁଡ଼ିର ପ୍ରକାରଭେଦ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଏ? ତାହେଲେ ମରୁଡ଼ିକୁ କେତେଟା ଶ୍ରେଣୀରେ ବିଭକ୍ତ କରାଯାଇଛି ନା ଚାରିଟା ଶ୍ରେଣୀରେ ତାକୁ ବିଭକ୍ତ କରାଯାଇଛି। ମନେ ରହିବ। ତାହେଲେ କ୍ୱେଶ୍ଚନ୍ ନମ୍ବର 31, କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ହାରାହାରି ବୃଷ୍ଟିପାତ ବିଗତ 50 ବର୍ଷ ଯେଉଁ ବୃଷ୍ଟିପାତ ଠାରୁ ଯଦି 25 ଭାଗ ଆମର କମ୍ ବର୍ଷା ହେଲା, ତାହେଲେ ସେଇ ମରୁଡ଼ିକୁ କ'ଣ କୁହାଯାଏ ନା ତାକୁ ହେଉଛି ପାଗଜନିତ ମରୁଡ଼ି ବୋଲି କୁହାଯାଏ। ମନେ ରହିବ, ତାକୁ ପାଗଜନିତ ମରୁଡ଼ି ବୋଲି କୁହାଗଲା। ତ ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 32, ବୃଷ୍ଟିପାତର ଯଦି ପରିମାଣ ଯଥେଷ୍ଟ କମିଗଲେ ଫସଲ ବା ଶସ୍ୟ ହାନି ଯେଉଁ ହୋଇଥାଏ, ଏହାକୁ କେଉଁ ମରୁଡ଼ି ଭାବରେ ଜଣାଯାଏ? ଆକୁ ହେଉଛି ଫସଲ ହାନି ଜନିତ ମରୁଡ଼ି କୁହାଯାଏ। ମନେ ରହିବ, ଫସଲ ହାନି। ତାପରେ କ୍ୱେଶ୍ଚନ୍ ନମ୍ବର 33, ଭାରତରେ ଶତକଡ଼ା ପ୍ରାୟ କେତେ ଭାଗ ଅଞ୍ଚଳ ମରୁଡ଼ି ପ୍ରବଣ ହୋଇକି ରହିଥାଏ? କେତେ ଭାଗ ନା ପ୍ରାୟ 68 ଭାଗ। ମନେ ରହିବ, ପ୍ରାୟ 68 ଭାଗ ଆମର ମରୁଡ଼ି ହେଇକି ରହିଯାଏ। ତାପରେ କ୍ୱେଶ୍ଚନ୍ ନମ୍ବର 34, ଭାରତ ବର୍ଷରେ ମରୁଡ଼ିର ତୀବ୍ରତା ସାଧାରଣତଃ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ମାନେ ଯେଉଁ ମରୁଡ଼ି ଆମର ଆସିଥାଏ ଭାରତକୁ, ସେଟା ମୁଖ୍ୟତଃ କାହା ଦ୍ୱାରା ହୋଇଥାଏ ନା ଏଇ ଯେଉଁ ବର୍ଷା ଋତୁରେ କମ୍ ଯେଉଁ ଆମର ବୃଷ୍ଟିପାତ ହେଉଛି, ତା ଦ୍ୱାରା ହିଁ କ'ଣ ହୋଇଥାଏ ନା ଆମ ଭାରତରେ ବେଶୀ ମରୁଡ଼ି ଦେଖାଯାଏ। ତାପରେ କ୍ୱେଶ୍ଚନ୍ ନମ୍ବର 35, ମରୁଡ଼ିର ପ୍ରଭାବ ପ୍ରଥମେ କାହା ଉପରେ ପଡ଼ିଥାଏ? ଯଦି ମରୁଡ଼ି ହେଲା ତାହେଲେ ପ୍ରଥମେ କାହା ଉପରେ ପଡ଼ିଥାଏ? ଜାଣିଛ, ଚାଷ କାର୍ଯ୍ୟ ସବୁ ବନ୍ଦ ହେଇଯାଏ। ଚାଷ କାର୍ଯ୍ୟ ସବୁ ଯଦି ବନ୍ଦ ହେଇଯିବ ମାନେ କ'ଣ ଠିକ୍ସେ ଫସଲ ଉତ୍ପାଦନ ହେଇପାରିବନି, ଲୋକମାନେ ବହୁତ ଭୋକରେ ରହିବେ। ତାହେଲେ ମେନ୍ କୃଷି ଉପରେ ତାର ବେଶୀ ପ୍ରଭାବଟା ପଡ଼ିଥାଏ। କ୍ୱେଶ୍ଚନ୍ ନମ୍ବର 36, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେଉଁ ମସିହାରେ ଆସିଥିଲା? କେଉଁ ମସିହାରେ ଆସିଥିଲା ତୁମେ ଜାଣିଛ ନଅଙ୍କ ଦୁର୍ଭିକ୍ଷ, ମୁଁ ଆଉ ଟିକେ ପୂର୍ବରୁ କହୁଥିଲି, ଯେଉଁଟାକି ନଅଙ୍କ ଦୁର୍ଭିକ୍ଷ ଭଳିଆ ଯେମିତି ଆମେ କଷ୍ଟ ସହିଥିଲୁ, ସେଇଭଳିଆ 1999 ମସିହା ମହାବାତ୍ୟା ଆସିଥିଲା। ତ ନଅଙ୍କ ଦୁର୍ଭିକ୍ଷ ହେଉଛି 1866 ମସିହାରେ। ମନେ ରହିବ, 1866 ମସିହାରେ। ତାପରେ ନଅଙ୍କ ଦୁର୍ଭିକ୍ଷ ଦ୍ୱାରା ଯେଉଁ ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରାୟ କେତେ ଲୋକର ମୃତ୍ୟୁ ଘଟିଥିଲା? ନା କେତେ ଲୋକର ନା 10 ଲକ୍ଷରୁ ଅଧିକ ଲୋକ ମରିଯାଇଥିଲେ। ମନେ ରହିବ। ତାହେଲେ କ୍ୱେଶ୍ଚନ୍ ନମ୍ବର 38, ବର୍ତ୍ତମାନ ସମୟରେ ଦେଶର ଯେଉଁ ଦୁର୍ଭିକ୍ଷ ପଡ଼ିବାର ଆଶଙ୍କା କାହିଁକି କମ୍ ବା କମ୍ ଯେଉଁ ହେଇଛି, ତା କାରଣଟା କ'ଣ? ତା କାରଣ ହେଉଛି ଯେଉଁ ପ୍ରଚୁର ଆମେ ଖାଦ୍ୟ ଶସ୍ୟ ଆମର ମାନେ ଉତ୍ପାଦନ ହେଉଛି ବୋଲିକି, ବା ଆମେ ଉତ୍ପାଦନ ସହ ସହ ତାକୁ କ'ଣ କରୁଛୁ, ସଞ୍ଚିତ କରିକି ମଧ୍ୟ ଆମେ ସଞ୍ଚିତ କରିବାର ସବୁ ସିଷ୍ଟମ ଆସିଗଲାଣି। ବୁଝିହେଲା? ଆଉ ନଷ୍ଟ ହେଉନି ଖାଦ୍ୟ। ତାପରେ କ୍ୱେଶ୍ଚନ୍ ନମ୍ବର 39, ଓଡ଼ିଶାର ଯେଉଁ ମରୁଡ଼ି ପ୍ରବଣ ଅଞ୍ଚଳ ମଧ୍ୟରେ କେଉଁଟି ଭିନ୍ନ? ତାହେଲେ କେଉଁଟା ସବୁଠୁ ଅଲଗା? ଦେଖ ଯେ କଟକ, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ। ଏ କଟକଟା ହେଉଛି ଭିନ୍ନ। ତା ଲାଷ୍ଟ କ୍ୱେଶ୍ଚନ୍ ଆମର, ତାହେଲେ ଦେଶରେ ପ୍ରାୟ କେତେ ଅଂଶ ଅଞ୍ଚଳ ବର୍ଷର 750 ସେଣ୍ଟିମିଟର କମ୍ ବୃଷ୍ଟିପାତ ଯୋଗୁଁ ମରୁଡ଼ି ପ୍ରବଣ ଭାବରେ ଘୋଷଣା କରାଯାଇଥାଏ ବା ତାକୁ ଜଣାଯାଏ? କେତେ ଭାଗ ନା ଏକ ତୃତୀୟାଂଶ, ମାନେ 1/3 ଭାଗ ଆମର ଖାଲି ମରୁଡ଼ି ପ୍ରବଣ, ଯେଉଁଟାକି କେତେ 750 ସେଣ୍ଟିମିଟର କମ୍ ବୃଷ୍ଟିପାତ ଯୋଗୁଁ ହୋଇଥାଏ। ବୁଝିହେଲା? Thank you.